ରଣପୁରରେ ଜାତୀୟ କ୍ରୀଡ଼ା ଦିବସ ପାଳନ। ରଣପୁର ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ରଣପୁରର କିଛି ଯୁବକ ପକ୍ଷରୁ ଉକ୍ତ ଦିବସଟି ପାଳନ କରାଯାଇଛି। ଏହି ସହିତ ଶହୀଦ ରଘୁ ଦିବାକରଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏହି ଅବସରରେ ରଣପୁର ଶହୀଦ ରଘୁ ଦିବାକର ମଣ୍ଡପଠାରୁ ଏକ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା ବାଘ ସାଆନ୍ତ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଏଠାରେ ଏକ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଫୁଟବଲ ମ୍ୟାଚ୍ରେ ରଣପୁର ଆଞ୍ଚଳିକ ସାମ୍ବାଦିକ ସଂଘ ସମସ୍ତ ସାମ୍ବାଦିକ ଭାଇମାନେ ରଣପୁରର କିଛି ଯୁବକ ଦ୍ୱାରା ଫୁଟବଲ ମ୍ୟାଚ୍ ଖେଳାଯାଇଥିଲା। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ସମ୍ମାନିତ ଅତିଥି ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଜାତା ସାହୁ, ରଣପୁର ଥାନା ନିରୀକ୍ଷକ ଦିଲୀପ କୁମାର ସ୍ୱାଇଁ, ପ୍ରିୟବ୍ରତ ବରାଜ ଉପସ୍ଥିତ ଥିଲେ। ରଣପୁରରୁ ରୀନା ସାହୁଙ୍କ ସହିତ ନୟାଗଡ଼ ଜିଲ୍ଲା ରିପୋର୍ଟର ସୁବ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।